ପୁଣି ପନିଶମେଣ୍ଟ ଅଛି କି?
ଆଉ କଣ ନହେଲେ ଏମିତି ପଳେଇଲା।
ମଜା।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ମୁଁ ମାନେ ଆପଣମାନଙ୍କୁ ବି କହିଥିଲି କି ଆମେ ଆଜି ଯାହାହେଲେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓଟେ କରିବୁ। ତ ଆଜି ଆମେ ବିରିୟାନୀ ଚ୍ୟାଲେଞ୍ଜ ଗୋଟେ ଭିଡ଼ିଓଟେ କରିବୁ। ତ ଆଜି ନୂଆ ଲୋକ ସବୁ ଅଛନ୍ତି। ତ ଆଜି ସବୁ ନୂଆ ଲୋକ ଅଛନ୍ତି, ମାନେ ସାହୁ ବାବୁ ଆଜି ନାହିଁ, ପୁଜଲି ନାହିଁ, ରାଜା ଅଛି, ସିକୁନୁ। ଆକ୍ଚୁଆଲି ମୁଁ ଆଜି ମାମୁଁ ଘରକୁ ଆସିଛି। ସେଥିପାଇଁ ଆମେ ମାମୁଁ ଘରେ ଭାବିଲୁ ଆଜି ସଣ୍ଡେ ନା, ଯେହେତୁ ସଣ୍ଡେ ସେଥିପାଇଁ ଆମେ ଭାବିଲୁ ଚାଲ କିଛି ଗୋଟେ ଚ୍ୟାଲେଞ୍ଜ ଆଜି ତ କରାହେଇନି, ଯାହାହେଲେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓଟେ କରିଦେଉ। ତ ସେଥିପାଇଁ ଯାଇଥିଲୁ। ଆପଣମାନେ ଯଦି ୟା ପୂର୍ବ ବ୍ଲଗ୍ ଦେଖିଥିବେ ତାହେଲେ ଜାଣିଥିବେ କି ଆମେ ଯାଇଥିଲୁ ମାନେ ବିରିୟାନୀ କିଣିବା ପାଇଁ। ଯେହେତୁ ହେଲାଣି ଆମେ କହିଲୁ ଚାଲ ଆଗ କମ୍ପିଟିସନଟା କରିଦେଉ, ତାପରେ ଯାଇକିନା ଯାହା କରିବା। ତ କମ୍ପିଟିସନରେ ଆଜି ସବୁ ନୂଆ ଲୋକ ଅଛନ୍ତି, ଏକ୍ସାଇଟେଡ୍।
ଦେଖିନିଅ, ଦେଖିନିଅ।
ନୂଆ ଲୋକ ସବୁ। ତଳେ ବସୁନି।
ଇଆଡ଼ା।
ଖସି ପଡ଼ିବୁ ଯେ, ଇଆଡ଼େ।
ମାମା, ଇଆଡ଼େ ଆସ।
ତ ଦେଖିପାରୁଥିବେ ପୁରା ଅନ୍ଧାର, ମାନେ ଆମେ
ଚାରିଆଡ଼େ।
ଅନ୍ଧାର ଗେଟ୍।
ସମସ୍ତେ।
ଚାରିଆଡ଼େ।
ମାନେ ପୁରା ଛାତ ଉପରେ ଆସିଛୁ ଆମେ କମ୍ପିଟିସନ କରିବା ପାଇଁ।
ଘରେ ସମସ୍ତେ।
ଘରେ ସମସ୍ତେ ତଳେ, ପୁଣି ପନିର ଫନିର ମନ ଆସି। ତ ଚାଲ।
ଆଜି କେତେ ଖା ହବ?
ଆଜି ପେଟର
ଏଇଟା କିନ୍ତୁ କମ୍ପିଟିସନ ବିରିୟାନୀ। ତ ଏଇଟା ଚାଲ କମ୍ପିଟିସନ କରିନବା।
ଛୋଡୁଙ୍ଗା ରେ।
ସେ ପେଟଟାକୁ ତାରିଲା ରେ, ତା ପେଟ କମି ଯାଉଛି।
ନାଇଁ ରେ।
ମୋଟା ହେଇଯାଇଛି, ସେ ମୋଟା ହେଇଯାଇଛି କି?
ତ ଚାଲ କମ୍ପିଟିସନରେ ଯେମିତିକି ମୁଁ ଆପଣମାନେ ଜାଣିଥିବେ ସଣ୍ଡେରେ ଯୋଉଟା ବି କମ୍ପିଟିସନ କରାଯାଏ, ଯେମିତି ବି ହେଲେ ମାନେ ପନିଶମେଣ୍ଟଟା ଥାଏ। ତ ପନିଶମେଣ୍ଟଟା ବି ଅଛି। ପନିଶମେଣ୍ଟଟା
ଚ୍ୟାଲେଞ୍ଜ ଅଛି ମାନେ ପନିଶମେଣ୍ଟ ତ ଅଛି।
ମାନେ ପନିଶମେଣ୍ଟ ପାଇବ। ତ ପନିଶମେଣ୍ଟଟା ଅଛି, କିଏ ପନିଶମେଣ୍ଟ ପାଇବ କଣ ଦେଖିବା।
ଜଣା ପଡି।
ପୁଣି ପନିଶମେଣ୍ଟ ଅଛି କି?
ଆଉ କଣ ନହେଲେ ଏମିତି ପଳେଇଲା।
ମଜା।
ମାନେ ସବୁ ମୋର ଭାଇ, ମାନେ ମୋର ଦେଖ ଚାରିଟା ଭାଇ, ମାନେ ଏଇଠି ଏଇନେ ଚାରିଟା ଭାଇ ଆସିଛି। ମୋର ଏତେ ଭାଇ କହିଲେ ନ ସରେ।
ଗଣି ପାରିବନି।
ସବୁରା ପୁଣି ସାନ, ସବୁ ସାନ। ଖାଲି ନନା ହେରିକା ଯାହା ବଡ।
ମୁଇଁ ତ ଦେଖୁନ।
ଏ ତାହେଲେ ମୁଇଁ ବି ତ ବଡ ହାଇଟ୍ ରେ।
ହାଇଟ୍ ସିନା ତମମାନଙ୍କର ଅଧିକା।
ମୁଇଁ ବି ବଡ ଅଛି।
କିନ୍ତୁ
ତୁ ତ ଠେଙ୍ଗଣା ଅଛୁ।
ତୁଇ କଲେଜ ଗଲୁ ନା ଠେଙ୍ଗଣା ଅଛୁ?
ହାଇଟ୍ ବଡ ଅଛି, ମୋଟା ବି ଅଛି।
ବ୍ରାକେଟ ରେ ମିଛରେ।
ବ୍ରାକେଟରେ ପୁରା ହୋଲ ମିଛରେ।
ନାଇଁ, ଯିଏ କହିବ ଶକୁନି ଚୁଇଁ ଦେଇଛି।
ଲିଙ୍କ ନାହିଁ, ଚେୟାର ହୋଇଛି।
ତ ଆମେ ଏଇନେ କମ୍ପିଟିସନକୁ ଷ୍ଟାର୍ଟ କରିବା, ଟାଇମର ଲଗେଇବା। ଆପଣମାନେ ଯେମିତି ଜାଣିଛନ୍ତି କମ୍ପିଟିସନଟା ଆମର ଯେମିତି ହୁଏ ସେମିତି ହବ। ହେଲେ ଆଜି ଟିକେ ଆମର ପିଲା ଅଭାବ ଯେହେତୁ ଟିକେ ଆଡଜଷ୍ଟ କରିନା ଚଳିବା ପାଇଁ ପଡିବ ଆଉ।
ଆଡଜଷ୍ଟ ପାର୍ଟି।
ଏଇଠି ଆମର ଆଡଜଷ୍ଟ ପାର୍ଟି।
ଅଛନ୍ତି।
ଆଡଜଷ୍ଟ ପାର୍ଟି।
ଆମେ ଅଛୁ।
ସେ ଗୋଟେ ଆଡେ ପୁରା ବଇଛି ପୁରା।
ଆରାମ।
ମାମାଙ୍କ ଦେହ ଖରାପ, ମକଟେଲ ପିଇକିନା।
ଚାଲ ଷ୍ଟାର୍ଟ କରିବା କମ୍ପିଟିସନ।
ବର୍ତ୍ତମାନ।
ଅଲରେଡି ଆପଣମାନଙ୍କ ସହ ସେୟାର କରିସାରିଛି ଯେ ମୁଁ କେମିତି ମୋର ଖର୍ଚ୍ଚ ବହୁତ ସହଜରେ କାଢିପାରେ। ଏବେ ତ ଆଇପିଏଲ୍ ଚାଲିଛି, ଆପଣମାନେ ଦେଖୁଥିବେ। ଆଉ ଏଥିରେ ଗେମ୍ ଖେଳି ଆପଣମାନେ ବି ଅର୍ନ କରିପାରିବେ। ଏହା ଗୋଟିଏ ଲାଇସେନ୍ସ ପ୍ଲାଟଫର୍ମ। ଏଥିରେ ଆପଣମାନଙ୍କୁ 200%ର ବୋନସ୍ ମଧ୍ୟ ମିଳିଯିବ। ଏହା ଏକ ବେଷ୍ଟ ବୁକ୍ ମେକର, ଯେଉଁଥିରେ କି ଆପଣମାନେ ବହୁତ ଇଜିରେ ଡିପୋଜିଟ୍ ଏବଂ ୱିଡ୍ରଲ୍ ମଧ୍ୟ କରିପାରିବେ। ଆପଣମାନେ ଦେଖିପାରୁଥିବେ ମୁଁ ଅଲରେଡି ୱିନ୍ କରିସାରିଛି। ଆପଣମାନେ ଦେଖିପାରୁଛନ୍ତି ତ ମୁଁ ୱିନ୍ କରିସାରିଛି। ସୋ ମୁଁ ଆପଣମାନଙ୍କୁ ରେକମେଣ୍ଡେଡ କରିବି କି ଆପଣମାନେ ବି ମୋ ଭଳି ଅର୍ନ କରନ୍ତୁ forabet.comରୁ ଏବଂ ପାଆନ୍ତୁ 200%ର ବୋନସ୍ ଫାଷ୍ଟ ଡିପୋଜିଟ୍ରେ ହିଁ। ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଇକି ଚେକ୍ କରିପାରିବେ। ତ ଆମର ଏନେ କମ୍ପିଟିସନ୍ କରିବା ପାଇଁ ଆମେ ରେଡ଼ି ଅଛୁ। ସମସ୍ତଙ୍କ ସେମ୍ ସେମ୍ ମାନେ କ୍ୱାଣ୍ଟିଟିର ବିରିୟାନୀ ଦେଇ ଦିଆହେଇଛି। ତ କିଏ ଜିତୁଛି କିଏ ହାରୁଛି ଆପଣମାନେ ଦେଖିବେ। ଆଉ ଆଜି ଟିକେ ଆଡଜଷ୍ଟ କରିନା ଆମେ କରିଦେଉଛୁ ଆଉ କମ୍ପିଟିସନଟା ଆଉ। ତ ଚାଲ ଏବେ ସିକୁନ ହଁ, ଯାହା ହବ ଦେଖାଯିବ।
ଯାହା ହବ ଦେଖାଯିବ ଆଉ।
ଆଡଜଷ୍ଟ ପାର୍ଟି ଅଛି।
ଆଡଜଷ୍ଟ ପାର୍ଟି ଆମର ଅଛି ନା, ଯେହେତୁ ଆଡଜଷ୍ଟ କରିବା ପାଇଁ ପଡିବ ଆଉ।
ଆଡଜଷ୍ଟ କରିବାକୁ ପଡିବ।
ସିକୁନ ଆମର ଟାଇମର ଷ୍ଟାର୍ଟ କରିବ। ଆମେ 2 ମିନିଟ୍ ଟାଇମ୍ ନେଇଛୁ। 2 ମିନିଟ୍ ଟାଇମ୍ ଭିତରେ କିଏ ପୁରାପୁରି କମ୍ପ୍ଲିଟ୍ କରିପାରୁଛି, କିଏ କେତିକି ଖାଇପାରୁଛି ଦେଖିବା। ତାପରେ ହେଡୁ ଯାଇକିନା ଯାହା ଦେଖିବା ଆଉ କମ୍ପିଟିସନ ପନିଶମେଣ୍ଟ। ତାପରେ ମେନ୍ କଥା ହଉଛି
ପନିଶମେଣ୍ଟଟା କିନ୍ତୁ ହାର୍ଡ।
ହଁ।
ମୁଁ ଦେବି ପନିଶମେଣ୍ଟ।
ତୁ ଆଉ କେହି ହାରିବେନି, ବର୍ଷା ଦି ହାରିବେ ଆଉ।
3, 2, 1 କହିବ।
3, 2, 1, start.
ହେଲା ତ?
ହେଲା।
ଜଲ୍ଦି ଖାଅ।
ଗଲୁନି।
ଗୋଟେ ମିନିଟ୍ କମ୍ପ୍ଲିଟ୍।
2 ଘଣ୍ଟା ଷ୍ଟାର୍ଟ।
ମୋ ତଣ୍ଟିରେ ଗଲୁନି ଆଉ।
3, 2, 1, stop.
ମାନେ ସମସ୍ତଙ୍କ ଖଲିରେ କେତିକି କେତିକି ଅଛି ଦେଖି ନିଅନ୍ତୁ।
ଏଟା ରାଜା ଖୋଲି।
ରାଜାର ପୁରା କହିବାକୁ ଗଲେ ଚିକେନ ପିସ୍। ଓ ନାଇଁ, ଛୁଆଡି।
ଏଇ ଛୁଆଟି ଆଜି ଖାଇ ଦେଇଛି, ଆଡଜଷ୍ଟ ପାର୍ଟି ଆଜି ଖାଇ ଦେଇଛି।
ପୁରା ପେଟ ଫୁଲ।
ତାପରେ ବର୍ଷା ଦେଖିଦିଅ, ବର୍ଷା ଟିକେ ଖାଇଛନ୍ତି। ତାପରେ ତ ଏଇ ଛୁଆଟି ଲାଷ୍ଟ ହେଇଛି, ପନିଶମେଣ୍ଟ ନବା ପାଇଁ ରେଡି। ତାପରେ ମଡା ଦେଖିଦିଅ ଆଉ କଣ।
ସିକୁନୁର। ଆକ୍ଚୁଆଲି ଫାର୍ଷ୍ଟ ହେଇଛି ରାଜା, ସେକେଣ୍ଡ ହେଇଛି ବାପୁ, ତାପରେ ଥାର୍ଡ ହଉଛି ତ ସିକୁନୁ ଆଉ।
ତାପରେ ବର୍ଷା ଦିଅ ଆଉ ତାପରେ ଏଇ ଛୁଆଟି ଗଲା, ଏଇ ଛୁଆଟି ହାରିଗଲା।
ତ ଦେଖିଲେ କମ୍ପିଟିସନ କେମିତି ହେଲା। ଆମେ ଟିକେ ଆଡଜଷ୍ଟ କରିନା ରାତିଟାରେ, ଯେହେତୁ ପୁଣି ମାମୁଁ ଘରଟେ, ତାପରେ ଟ୍ରାଇପଡ଼ ଫାଇପଡ଼ କିଛି ବି ହେଲେ ଆମେ ଆଣିନୁ। ଖାଲି ଜଷ୍ଟ ଏମିତି ମାଇଙ୍କ ଦେହ ଖରାପ ଆକ୍ଚୁଆଲି, ସେଥିପାଇଁ ଦେଖିବା ପାଇଁ ଆସିଥିଲୁ। ତ ଆମେ ଛୁଆମାନେ ସମସ୍ତେ ଥିଲେ, ତ କହିଲୁ ଚାଲ କିଛି ଗୋଟେ କମ୍ପିଟିସନ କରିଦେଉ, ସେଥିପାଇଁ କମ୍ପିଟିସନ କଲୁ। ଆପଣମାନେ ତ ଦେଖିଲେ କି ରାଜା ତ ଯେମିତି ହେଲେ ଆପଣମାନେ ଜାଣିଛନ୍ତି ୱିନର ହବ, ରାଜା ୱିନର, ତାପରେ ବାପୁ, ତାପରେ ସିକୁନ, ତାପରେ ମୁଁ, ତାପରେ ସିକି। ଆଉ ଏଇ ସିକି ଖଣ୍ଡକ ପନିଶମେଣ୍ଟ ପାଇବ ଏବେ। କହୁଛି ମୋର ବେଜତି ହେଇଯିବ ପନିଶମେଣ୍ଟ ପାଇଲେ, କିନ୍ତୁ ସେ ପନିଶମେଣ୍ଟ ପାଇବ, ପାଇବାଟା ପାଇବ। ତ ଏନେ ଗଲେ ପନିଶମେଣ୍ଟ ପାଇବ ସେ, ତାକୁ ନେଇକି ଯିବା, ସେ ପନିଶମେଣ୍ଟ ପାଇବ, ତାପରେ ଏଠୁ ଆମେ ଆସିବା। ତ ସମସ୍ତେ ଟିକେ ଧୁଆ ଧୁଇ ହେଇକିନା ଫ୍ରେଶ୍ ହେଇଯାଉତୁ, ତାପରେ ଯିବା ତାକୁ ପନିଶମେଣ୍ଟ ଦେବା ପାଇଁ। ତ ଏନେ ରାତି କେତେଟା ପୁରା ହେଲାଣି ଜାଣିଛନ୍ତି? ରାତି ପୁରା 9:30 ପାଖାପାଖି ହେଇଗଲାଣି, 9:30 ହେଲାଣି। ତାପରେ ତଥାପି ବି ଏପଟେ ମାନେ ପୁରା ବଜାରଟା ନା, ତ ସେଥିପାଇଁ ଏପଟେ ଏତେ ବି
ପୁରା ଲାଇଟ୍ ପୁରା ଝକାସ ଯାଉଛି।
ମାନେ ଏପଟଟା ଏତେ ବି ମାନେ କେତେବେଳେ ଲୋକର ଖାଲି ନାହିଁ, ସବୁବେଳେ ଲୋକ।
ସେ ଦୋକାନ ବନ୍ଦ ହେଇଯିବ, ମୋର ଟିକେ ଇଜ୍ଜତଟା ବଞ୍ଚିଯିବ।
ଆକ୍ଚୁଆଲି ସେ କ'ଣ ପନିଶମେଣ୍ଟ ଆମେ ତାକୁ ଦେଇଛୁ ଜାଣିଛନ୍ତି? ତାକୁ ନେଇନା ରାସ୍ତାରେ ବସୁଟୁ କରିବୁ। ଏଇ ପୁରା ରାସ୍ତାରେ ନା ଯୋଉଟା ଲୋକ ଥିବେ ସେଇଟା ତାକୁ ବସୁଟୁ କରିବୁ।
ଦୋକାନ ସାମ୍ନାରେ।
ଦୋକାନ ସାମ୍ନାରେ ଏଇଟା ଗୋଟେ ଦୋକାନ ଅଛି।
ଦେଖିକି ତାକୁ ଚିଡେଇବେ।
ଘୋଷା ଜାନି ଘୋଷା ଖାଉଛି।
ତ ଚାଲ ଯିବା, ତାକୁ ପନିଶମେଣ୍ଟ ଦବା।
ଓ ଭାଇ ସାହେବ,
ପୁରା ଲାଇଟ୍ କିଛି ନାହିଁ ତ ଅନ୍ଧାର। ୟାକୁ ଏଇ ଧରିକି ଯାହା ହଉଛି।
ବସୁଟ କରାହବ।
ବସୁଟ ହବ।
ବସୁଟ ହବ।
ହଁ, ସିକି ସିକି।
ପ୍ରକାର ଖୁସି ଲାଗୁଛି ବସୁଟ ହବ।
ରାସ୍ତାରେ ଫ୍ଲାଟ୍ ହେଇ ପଡିବ।
ଏ ତୁ ପୁରା ଫ୍ଲାଟ୍ ରହୁଛୁ, ଯାହା ହଉଛ। ଏଇ ଦେଖନ୍ତୁ, ଚାରିଆଡୁ ଗାଡି ଆସୁଛି। ଏଇ ଉପରେ ଠିଆ ହ, ଏଇ ଉପରେ ଠିଆ ହ। ଏଇଟା।
ଏଇଟା ନାଇଁ, ତୁ
ନା ନା, ସେଇଟା ମାରୁ। ଏଇ ଉପରେ ଠିଆ ହେଇକି ମାରେ ମାରେ।
10 ଥର, 10 ଥର, 20 ଥର।
ମାର ମାରେ। ଅନଉ ତୁ ଏଇ ଉପରେ ଠିଆ ହ, ଏ ଉପରେ ଠିଆ ହ।
20 ଥର ବସୁଟ।
ଏଠେ ନାଇଁ, ଏଠେ ନାଇଁ, ତ ଚୁଟି ସାଇଜ କରମୁ ଟୁକି ଡୁଙ୍ଗି। ହଁ, ବସୁଟ ବସୁଟ, ବେଗେ ବେଗେ।
ତାକୁ କରିଥିଲେ ଠିକ ହେଇତା।
ବେଗେ ବସୁଟ। ନାଇଁ, ସେ ହେଇଠେ।
ହଁ, ବସୁଟ ବସୁଟ।
ବସୁଟ ହଉଛୁ କି ନାଇଁ? ଏ ହାତ ଧରିକି ପୁରା।
ଆରାମସେ।
ଆହୁରି ଆହୁରି।
ଗଣି ଗଣି।
ଚାରି। ଓ ବେଜିତ ବେଜିତ। ଆହୁରି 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 ହବ କି ନାହିଁ? ରିଆକ୍ସନ ଟା ତୁ ନେଉ ଦା ଇଆଡୁ ଆଡି ବାଗିଆ ନଉ ଦା। ଆହୁରି ଆହୁରି ବସୁଟ, ଆହୁରି ଆହୁରି।
17, 18, 19, 20।
ଏଇଟା ଏତେ ଠିକଣା ଅଛି, ସବୁ ଲୋକ ପୁରା ଇଆଡେ। ଶୁଣୁ, ଶୁଣ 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 ବର୍ଷା ଦି, ଫାଇନାଲ ଗୋଟେ କଥା ହେଲା, ଇଏ କଲା ମତେ ଲାଜ ଲାଗିବ। ଆରେ ଏଇ ଭିଡିଓଟା କେତେ ଜଣ ଦେଖିବେ ଜାଣିପାରୁଛୁ ତ?
ମାନେ ତ ଦେଖିଲେ ରାସ୍ତାରେ ସିକି ପନିଶମେଣ୍ଟ ପାଇଲା, ମାନେ
ଲଜ୍ଜା।
ମାନେ ଯୋଉ ଲୋକ, ଆମେ ଆକ୍ଚୁଆଲି ଲୋକମାନଙ୍କର ରିଆକ୍ସନ ନେଇପାରୁନୁ, କାରଣ ୟାର ବସୁଟ ହବା ଟାଇମର କରିଛୁ, ସେଥିପାଇଁ ରିଆକ୍ସନ ନେଇପାରୁନୁ। କିନ୍ତୁ ଲୋକମାନେ ସମସ୍ତେ ପୁରା ଅନେଇ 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 ହସି ହସି ଯାଉଛନ୍ତି।
ଯେତେବେଳେ ଝିଅ ପିଲାଟା ଆସିଲା, ୟାର ବସୁଟା
ସତ କେମିତି ଲାଗିଲା?
ଠିକ ଟାଇମ ବେଳକୁ
ମୁଁ ଟିକେ ଠିଆ ହେଇ ପଇଲି।
ମାନେ ଯୋଉ ଝିଅଟି ଆସିଲା, ଇଏ ଠିଆ ହେଇ ପଡିଲା।
ବେଶୀ।
ତୋତେ କେମିତି ଲାଗିଲା ଯେ ଖାଇ ନ
ସେ କହୁଥିଲା ଆହୁରି ଦେଲନି କଣ ଏଇ?
ହଁ, ପୁଣି କହୁଛି 20 ଥର। କଣ ହେଇଗଲା, ଆଉ ଟିକେ ଦେଇଦେଲେ। 20 ଥର ଆମେ ଭାବିଲୁ କାଟି ମରିବ, ପୁଣି ଗୋଟେ ଉପରେ ଠିଆ କରିଦେଇନ ବସୁଟ କରିଛୁ।
ଆହୁରି ଦରକାର ତାକୁ, ଆଉ ଟିକେ ଦରକାର।
ଯଦି ଏମିତି କହିବ, ପୁରା ରାଜା ଛକରେ ଯାଇକି ତୋତେ ବସୁଟ କରେଇବି।
ବସ୍ ଷ୍ଟାଣ୍ଡରେ ଯିଦା।
ଆଉ କଣ, ବସ୍ ଷ୍ଟାଣ୍ଡରେ ତୁ ବସ ଉଠେଇଥିଲେ ଠିକ ହେଇଥାନ୍ତା।
ହଁ ବା।
ତ ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye.